ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ବୈଠକରେ ଯୋଗାଣ ମନ୍ତ୍ରୀ ଅଞ୍ଚଳର ବିଭିନ୍ନ ପ୍ରଗତିଶୀଳ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ବୈଠକ ପରେ ସେ କହିଛନ୍ତି ଯେ ସରକାର ଜନସାଧାରଣଙ୍କ ହିତ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଏହି ସମସ୍ତ କାର୍ଯ୍ୟ ଯେପରି ସଠିକ୍ ସମୟରେ ଏବଂ ସ୍ୱଚ୍ଛତାର ସହ ସମ୍ପନ୍ନ ହେବ, ସେଥିପ୍ରତି ପ୍ରଶାସନିକ ସ୍ତରରେ ବିଶେଷ ଦୃଷ୍ଟି ଦିଆଯାଉଛି। ତେବେ ବିଶେଷ କରି ଚାଷୀମାନଙ୍କ ଧାନ ବିକ୍ରିରେ ସୃଷ୍ଟି ହେଉଥିବା ଟୋକନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚାଷୀକୁ ଯେପରି କୌଣସି ଅସୁବିଧା ନ ହେଉ, ଏଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଏବଂ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ତତ୍ପରତା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯୋଜନା ବୋର୍ଡର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନେଲା ପରେ ମୋର ଦାୟିତ୍ୱ ବଢ଼ିଯାଇଛି। ଆଉ ସମ୍ବଲପୁରରେ ମୁଁ ବାରମ୍ବାର କହିଛି, ସମ୍ବଲପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଆମ ପାଇଁ। ଆଉ ଇଏ ସ୍ଥାନର ଡେଭଲପମେଣ୍ଟ ନିଶ୍ଚୟ କରିବା ଆଉ ସମସ୍ତଙ୍କ ସହିତ ବସିକି କରିବା, ସମସ୍ତ ପ୍ରତିନିଧିମାନଙ୍କ ସହିତ ଆଲୋଚନା ବିଲୋଚନା କରି ଯାହା ତାଙ୍କର ନିର୍ଦ୍ଦେଶ ଆସିବ, ଆମେ ତାକୁ ପାଳନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ବଲପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଇଥିବା କାରଣରୁ ତାର ଯୋଉ ଦାୟିତ୍ୱ ବହୁତ ଅଧିକ ଅଛି। ତେଣୁ ସମସ୍ତଙ୍କ ସହିତ ଆଲୋଚନା ବିଲୋଚନା କରିକି ତାକୁ କରାହବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏ ଅଞ୍ଚଳର ବିକାଶ କରିବା।
ସମୀକ୍ଷା ହେଇଛି, ସମୀକ୍ଷାରେ କଣ ସବୁ ନିର୍ଦ୍ଦେଶ ରହିଲା ଅଧିକାରୀଙ୍କୁ ଏବଂ କେମିତି ଧାନ କିଣା ସୁରୁଖୁରୁରେ ହେବ?
ସମୀକ୍ଷା ଏଇଥିପାଇଁ ହଉଥିଲା ଯେ ଆମେ ଖରିଫରେ ଭଲ ଧାନ କିଣା ହେଲା ଆଉ ରବିରେ ମଧ୍ୟ ଆଉ କିଛି ଅସୁବିଧା ନାହିଁ, କିଣିବା ଆରମ୍ଭ ହେଇଯାଇଛି। ଆଉ ଲକ୍ଷେ କୁଇଣ୍ଟାଲ ଉପରେ ମଧ୍ୟ ଧାନ କିଣା ସରିଲାଣି। ଚାଷୀମାନଙ୍କର ଆକାଉଣ୍ଟ ମଧ୍ୟ ପଇସା ଆସିବା ଆରମ୍ଭ ହେଇଗଲାଣି। ଆଉ ଯୋଉ ତାଙ୍କ ଡିମାଣ୍ଡ ଥିଲା ଯେ ଫାଷ୍ଟ ଫେଜରେ 75 କେଜିର କୁଇଣ୍ଟାଲର ଆସିଛି ଲୋକ, ସେକେଣ୍ଡ ଫେଜରେ ମଧ୍ୟ 75 କୁଇଣ୍ଟାଲ ଆସିଛି। କିନ୍ତୁ ତାଙ୍କ ଡିମାଣ୍ଡ ହେଉଛି ସବୁ ଏକକାଳୀନ ଆସୁ ବୋଲି। ଆଜି ମୁଁ କିନ୍ତୁ ଅର୍ଡର କରିକି ଯାଉଛି, ଏଠି ଅର୍ଡର କରିସାରିଲିଣି ଯେ ଯାହାର ଯାହା ହଉଛି ରେଜିଷ୍ଟ୍ରେସନ ବେଳେ ଯେତିକି ଯାହାର ଟୋକନ ଆସିବା କଥା, ସମସ୍ତଙ୍କର ଆସିଯିବ। ଦିନେ 2 ଦିନ ଭିତରେ ଟୋକନ ସବୁ ଆସିଯିବ ଏବଂ ଯେତିକି ଟାର୍ଗେଟ ଦରକାର, ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ 16 ଲକ୍ଷ ମେଟ୍ରିକ ଟନ୍, 16 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ଦରକାର। ଆମେ ତାକୁ 16 ଲକ୍ଷ କୁଇଣ୍ଟାଲ ଆମେ ନିଶ୍ଚୟ ଦେବା, କିଛି ଅସୁବିଧା
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।